ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଆଜି ହେଉଛି ପବିତ୍ର ଶିବରାତ୍ରି। ଏଥିପାଇଁ ଅହମନା ବ୍ଲକର ବିଭିନ୍ନ ଗ୍ରାମରେ ଶୈବପୀଠରେ ମହାଶିବରାତ୍ରି ପାଳନ କରୁଛନ୍ତି। ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଅଷ୍ଟଶମ୍ଭୁ ଶୈବପୀଠ ଅମାହନା କେଦାରନାଥ ମନ୍ଦିରରେ ମହାଶିବରାତ୍ରି ପାଳନ କରାଯାଉଛି। ମନ୍ଦିର ଚତୁର୍ଥ ପାର୍ଶ୍ୱରେ ସୁସଜ୍ଜିତ କରାଯାଇଛି। ବାବା କେଦାରନାଥଙ୍କୁ ଦର୍ଶନ ପାଇଁ ସକାଳରୁ ରାତି ପର୍ଯ୍ୟନ୍ତ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଲମ୍ବା ଧାଡ଼ି ଲାଗି ରହି ସୁଚାରୁ ରୂପେ ଦର୍ଶନ ଓ ପୂଜାର୍ଚ୍ଚନା କରୁଛନ୍ତି। ମନ୍ଦିର ଶୀର୍ଷକୁ ମହାଦୀପ ଓ ଧ୍ୱଜାରୋହଣ କରାଯାଇଛି। ଅମାହନା କେଦାରନାଥ ମନ୍ଦିରର ଶାନ୍ତି ଶୃଙ୍ଖଳା ଓ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପୋଲିସ ମୁତୟନ କରାଯାଇଛି। ଅମାହନା କେଦାରନାଥ ଟ୍ରଷ୍ଟ ବୋର୍ଡ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି।
ଆଜି ପଶ୍ଚିମ ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା କେଦାରନାଥଙ୍କର ଜାଗର ଯାତ୍ରା ତଥା ମହାଶିବରାତ୍ରି। ବାବା କେଦାରନାଥଙ୍କର ଭକ୍ତ ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ର ଦୁଇ ପ୍ରାନ୍ତରର ଲୋକ ଆସି ଏଠାରେ ସମାଗମ ହୁଅନ୍ତି। ଏ ବର୍ଷ କରୋନା କଟକଣାକୁ ନେଇ ଏହି ଜାଗର ଯାତ୍ରା ପାଳନ କରାଯାଉଛି। ବିଗତ ବର୍ଷମାନଙ୍କରେ ବହୁତ ଧୁମଧାମ ଯାତ୍ରା ପାଳନ କରାଯାଏ, କିନ୍ତୁ ଏ ବର୍ଷ ସାଧାରଣ ଭାବରେ ପାଳନ କରାଯାଇଛି। ବାବା କେଦାରନାଥଙ୍କ ପ୍ରତି ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଏ ଲୋକମାନେ ବାବା କେଦାରନାଥଙ୍କର ଆଶିଷ ଗ୍ରହଣ କରିବାକୁ ଏଠାକୁ ଏହି ଦିନ ଧାଇଁ ଆସନ୍ତି। ଧନ୍ୟବାଦ।
କିଏ ହେବ? ହେଇଯିବ ରେ, ହେଇଯିବ, ବୁଝିଲ? ଯା ଯା, ହଁ ଯା। ଯିବ କାଇଁ? କାନେ ହେଇଯିବ ରେ, କାନେ ହେଇଯିବ। ଏ ବାବୁରେ, କାନେ ହେଇଯିବ। ଯିବ କାଇଁ? ଆସ।
ଶିବ ବାବା କେ, ଶିବ ବାବା କେ।
ଶିବ ବାବା।
କଣ আছে?
ଉପରେ ଚଢୁଛନ୍।
ପାଠଡ଼ା ପାଠଡ଼ା ପାଠଡ଼ା, ଏ ପାଠଡ଼ା।